ମାନ୍ୟବର ବିଧାୟକ ବ୍ରଜରାଜନଗର ଶ୍ରୀ କିଶୋର ମହାନ୍ତିଙ୍କର ଦୁଃଖଦ ନିଧନ ପରେ ଗୋଟେ ଭେକେନ୍ସି କ୍ରିଏଟ୍ ହେଇଥିଲା ସେଠି ଆସେମ୍ବଲିର। ବହୁତ ଦିନରୁ ଅପେକ୍ଷା ଥିଲା ସେ ଉପଚୁନାବ ପାଇଁ। ଆଜି ସେ ବ୍ରଜରାଜନଗର ଉପଚୁନାବ ପାଇଁ ବିଧିବତ ଘୋଷଣା ହେଇଛି। 31 ମେ 2022ରେ ଚୁନାବ ହେବ ଆଉ 3 ଜୁନ୍ 2022ର କାଉଣ୍ଟିଂ ହେବ। ୟା ଡିଟେଲ୍ ସେଡ୍ୟୁଲ୍ ଏ ପ୍ରକାର ଅଛି। ଆଜି ବିଧିବତ ଘୋଷଣା ହେଲା 4 May 2022। ନୋମିନେସନ୍ ଫାଇଲ୍ ହେବ ଲାଷ୍ଟ ଡେଟ୍ 11 May 2022। Scrutiny of nomination 12 May 2022। Withdrawal ହେବ 17 ମେ 2022 ସୁଦ୍ଧା। ଆଉ ପୋଲ୍ 31 ମେ 2022 ଆଉ କାଉଣ୍ଟିଂ 3 ଜୁନ୍ 2022 ଆଉ 5 ଜୁନ୍ 2022 ସୁଦ୍ଧା ଚୁନାବର ସବୁ ପ୍ରକ୍ରିୟା ଶେଷ ହେବ। ୟା ସଙ୍ଗେ ସଙ୍ଗେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇଯାଇଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ବ୍ରଜନଗର କନଷ୍ଟିଚୁଏନ୍ସି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଇଏ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU, ଅନ୍ୟ ଯେତେ ସଂସ୍ଥା ଅଛି, ସମସ୍ତଙ୍କ ପାଇଁ ଲାଗୁ ହେବ। ଏ ଯେ ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସି ବିଷୟରେ ମୁଁ କିଛି ଡିଟେଲ୍ସ ଦେବା ପାଇଁ ଚାହିଁବି। ଏଠି ଟୋଟାଲ ଭୋଟର ସଂଖ୍ୟା ଯେଉଁଟାକି ଆଜ୍ ଅନ୍ ଟୁଡେ ଆମର 2,14,745 ଭୋଟର ଅଛନ୍ତି। ତା ଭିତରୁ PWD voter, ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ତାଙ୍କର ସଂଖ୍ୟା ହେଲା 3519। 80 ବର୍ଷରୁ ଉର୍ଦ୍ଧ୍ୱ ଆୟୁର ଯେଉଁ ଭୋଟର ଅଛନ୍ତି, ତାଙ୍କର ସଂଖ୍ୟା ହେଲା 3127। ଏ କନଷ୍ଟିଚୁଏନ୍ସିରେ ଆମ ରିପୋର୍ଟ ଅନୁସାରେ ସମସ୍ତଙ୍କୁ ଇପିକ୍ କାର୍ଡ଼ ଦିଆହେଇଛି। ଇପିକ୍ କଭରେଜ 100% ଅଛି। ଯେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ ବ୍ରଜରାଜନଗର ଆସେମ୍ବଲି ଉପଚୁନାବ ପାଇଁ, ସେଟା ଏବେ ବି ଅପଡେସନ୍ ହେଇପାରିବ। ଅପଡେସନ୍ ପ୍ରକ୍ରିୟା last day of nomination 11th May ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁମାନେ ଏବେ ବି ଆପ୍ଲାଏ କରିଛନ୍ତି, ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲା ପ୍ରଶାସନକୁ, ERO, ସବ୍ କଲେକ୍ଟରକୁ କି ଆପଣ ସବୁ ଆପ୍ଲିକେସନ୍ ସେମାନଙ୍କର ଡିସ୍ପୋଜ୍ ଅଫ୍ କରନ୍ତୁ 11th May 2022 ସୁଦ୍ଧା। ଆଉ ତାପରେ ସେଦିନ ଯେତେ ଇଲେକ୍ଟ୍ରାଲ ରୋଲରେ ନାଁ ରହିବ, ସେମାନଙ୍କର ଗୋଟେ ନୂଆ ତାଲିକା ପ୍ରକାଶ ପାଇବ ଆଉ ସେ ତାଲିକା ଅନୁସାରେ ଭୋଟ ଗ୍ରହଣ କରାଯିବ। ଟୋଟାଲ ବୁଥ୍ ସଂଖ୍ୟା ହେଲା 257। କିନ୍ତୁ ଏ ଯେ କୋଭିଡ଼ ପାଇଁ କେତେଟା ନିୟମର କୋହଳ କରାହେଇଥିଲା। ଆଗେ 1400 ଭୋଟର ପାଇଁ ଗୋଟେ ଗୋଟେ ବୁଥ୍ ଦିଆହେଉଥିଲା, କିନ୍ତୁ ଏବେ 1250 ଭୋଟର ଦିଆହେଇଛି। ତ କେତେଟା ଅକ୍ସିଲାରୀ ବୁଥ୍ ମଧ୍ୟ କ୍ରିଏଟ୍ ହେଇଛି। ଯେମିତି 257 ବୁଥ୍ ଛଡ଼ା ଆଉ 22ଟା ଅକ୍ସିଲାରୀ ବୁଥ୍ ହେଉଛି, ତ ଟୋଟାଲ ବୁଥ୍ ସଂଖ୍ୟା ହେଇଯିବ 279। ଏ ବୁଥ୍ ପାଇଁ, ଇଲେକ୍ସନ୍ ପାଇଁ ଯେତେ EVM ଦରକାର, ସବୁ EVM already available କରାହେଇଛି ଜିଲ୍ଲା ପ୍ରଶାସନକୁ। Total 699 ballot unit, 686 control unit ଏବଂ 700 VVPAT ଉପଲବ୍ଧ ଅଛି। ୟାର ଫର୍ଷ୍ଟ ଲେଭେଲ୍ ଚେକ୍ ଯେ ଟେକ୍ନିକାଲ ଇଞ୍ଜିନିୟର ମାନେ କରନ୍ତି, ତାଙ୍କ ଦ୍ୱାରା କରାହେଇଯାଇଛି ଆଉ ପ୍ରସ୍ତୁତ ଅଛି। ଏବେ ସେକେଣ୍ଡ ଲେଭେଲ୍ ରାଣ୍ଡମାଇଜେସନ୍ ହେବ ଆଉ ତାପରେ ଥର୍ଡ଼ ଲେଭେଲ୍ ରାଣ୍ଡମାଇଜେସନ୍ ହେବ ସବସିକ୍ୱେଣ୍ଟଲି। କୋଭିଡ଼ର ଯେ ପ୍ରୋଟୋକଲ୍ ଥିଲା ଆଗରୁ, ଯେ ଇଲେକ୍ସନ୍ କମିଶନ ଦ୍ୱାରା ଜାରି କରାଯାଇଛି, ସେ ପ୍ରୋଟୋକଲ୍ ଫଲୋ ହେବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, SRC ଯେ ସମୟ ସମୟରେ ନିର୍ଦ୍ଦେଶ ଦେଉଛନ୍ତି, ସବୁ ନିର୍ଦ୍ଦେଶକୁ ପାଳନ କରାଯିବ ଇଲେକ୍ସନ୍ ବେଳେ। ତା ବାହାରେ ଆମେ ଇଲେକ୍ସନ୍ ପ୍ରୋସେସ୍ ବେଳେ ଯେତେବେଳେ ମିଟିଂ ହେବ, ଇଲେକ୍ସନ୍ ମିଟିଂ କିମ୍ବା EVM ପ୍ରସ୍ତୁତି ହେବ, ଅନ୍ୟ ଯେ ବି କାମ ହେବ, ସୋଶାଲ ଡିଷ୍ଟାନ୍ସିଂ ନର୍ମ ଯେଉଁଟା କୋଭିଡ଼ରେ ଅଛି, ସେଟା ଫଲୋ କରାଯିବ। ତାପରେ ବୁଥରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ଯେମିତି ଆଗରୁ ବି ଦୁଇ ତିନି ଥର ହେଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସମସ୍ତଙ୍କ ଥର୍ମାଲ ସ୍କାନିଂ ହେବ, ଟେମ୍ପରେଚର ନିଆଯିବ, ଫେସ୍ ମାସ୍କ ଲଗା ହେବ ଏବଂ ସାନିଟାଇଜର ମଧ୍ୟ ଆଭେଲେବଲ୍ ଥିବ। ଯେଉଁମାନଙ୍କର କିଛି କୋଭିଡ଼ ସିମ୍ପଟମ୍ ଗୁଡ଼ାକ ବାହାରିଲା, ତାଙ୍କୁ ଲାଷ୍ଟ ୱାନ୍ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ପରମିସନ୍ ଦିଆଯିବ। ଏବସେଣ୍ଟି ଭୋଟର, ଯେମିତି ଆଗରୁ ବି ଆଇନ ଅଛି ଯେ 80 ଇୟର୍ସରୁ ଉର୍ଦ୍ଧ୍ୱ ଯେ ଭୋଟରମାନେ ଅଛନ୍ତି କିମ୍ବା ଯେ ବିକଲାଙ୍ଗ ଭୋଟରମାନେ ଅଛନ୍ତି, ଦୁଇଟା କ୍ୟାଟେଗୋରୀ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ଏମାନେ ଚାହିଁଲେ ଘରେ ବସିକି ମଧ୍ୟ ଭୋଟ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇପାରିବେ। ସେ ଏ ସୁବିଧା ପାଇବା ପାଇଁ ଏ ଦୁଇଟା କ୍ୟାଟେଗୋରୀ ଭୋଟରମାନଙ୍କ ପାଖରେ ଆମର ବିଏଲ୍ଓ ମାନେ ଏବେ ଯିବେ, ଗୋଟେ ଅପସନ୍ ନିଆଯିବ ତାଙ୍କଠୁ ଫର୍ମ 12D ମାଧ୍ୟମରେ। ଯେଉଁମାନେ ଏବେ ଅପସନ୍ ଦେବେ, ଲାଷ୍ଟ 4-5 ଡେଜ୍ ଭିତରେ ଯେଉଁମାନେ ଅପସନ୍ ଦେବେ ଘରେ ବସିକି ଭୋଟ ଦେବା ପାଇଁ, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା କରାଯିବ। ଆଉ ଯେଉଁମାନେ ଅପସନ୍ ଦେବେ ନାହିଁ, ତାଙ୍କ ପାଇଁ ଯେ ଜେନେରାଲ ଯେ ଆରେଞ୍ଜମେଣ୍ଟ ଅଛି ସେଟା ହିଁ ଲାଗୁ ରହିବ। ଯେ ଆବସେଣ୍ଟି ଭୋଟର ମାନେ ଥରେ ଅପସନ୍ ଦେଇଦେବେ ଘରେ ବସିକି ଭୋଟ ଦେବା ପାଇଁ, ସେ ପୁଣି ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। ଆଗରୁ ଯେମିତି ହେଉଛି, ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ନୋମିନେଟ୍ ହେବେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ପବ୍ଲିଶ ହେବ ନ୍ୟୁଜ୍ ପେପରରେ, ଟିଭି ଚ୍ୟାନେଲ ମାଧ୍ୟମରେ ବି ପବ୍ଲିକକୁ ଜଣାଯିବ ଏବଂ ନ୍ୟୁଜ୍ ପେପର ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ ଜଣାଯିବ। ପଲିଟିକାଲ ପାର୍ଟି ଯେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଯେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ଦାୟିତ୍ୱ ରହିବ ସବୁ ଇନଫର୍ମେସନ୍ ପବ୍ଲିକ ପାଇଁ ଆଭେଲେବଲ୍ କରାଇବେ। ତିନି ଥରେ ଭୋଟିଂ ପୂର୍ବରେ ତିନି ଥରେ ଆଭେଲେବଲ୍ କରାଇବେ। ୟା ବାହାରେ ଏବେ ଆମେ ଆମ ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି ଆରମ୍ଭ କରିଛି ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। ଟାଇମ୍ ଟୁ ଟାଇମ୍ ଯେ ବି ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ଜଣାଉଥିବୁ। ଧନ୍ୟବାଦ। ହଁ, ଏବେ ୱାର୍କଆଉଟ୍ କରାହେଉଛି, ଆମେ ଜଣାଇବୁ ଡ୍ୟୁ କୋର୍ସରେ।
Sir, political rally
ସେସବୁ ଏବେ ଯେହେତୁ ଆନାଉନ୍ସ ହେଲା, ୟା ପରେ ଅବଜର୍ଭର ମାନେ ପହଞ୍ଚିବେ, ତାପରେ ସେନ୍ସିଟିଭ୍ ନନ୍ ସେନ୍ସିଟିଭ୍ ବୁଥର ବି ଡିଟେଲ ୱାର୍କଆଉଟ୍ କରାଯିବ। କେତେ ପୁଲିସ ଫୋର୍ସ, କେତେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଲାଗିବେ, ସେ ମଧ୍ୟ ଏବେ ଆସେସମେଣ୍ଟ କରାହେଉଛି। ତାପରେ ଆମେ ସବସିକ୍ୱେଣ୍ଟଲି ଆପଣମାନଙ୍କୁ ଜଣାଇବୁ।
Sir, political rally ଆଉ ମିଟିଂସ୍ ଗୁଡ଼ିକ
ସେସବୁ ଯେ କୋଭିଡ ଯେ ଗାଇଡ଼ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାରି କରିଛି, ସେ ଗାଇଡ଼ଲାଇନଟା ହିଁ ଲାଗୁ କରାଯିବ।
ସାର୍, ଜଣେ ନୂଆ ଭୋଟର ପାଇଁ ଏବେ ଭୋଟର ହେଲ୍ପଲାଇନ୍ ଆପ୍ରେ ବି ଆପ୍ଲାଏ କରିପାରିବେ 11 ତାରିଖ ଯାଏ?
ସେ ଆପ୍ଲାଏ କରିପାରିବେ, କିନ୍ତୁ ଏବେ ଆପ୍ଲାଏ କଲେ 7 ଦିନ ଆକ୍ଚୁଆଲି ତାର ଆଡ୍ କରିବା ପାଇଁ ପ୍ରୋସେସ୍ ଅଛି। ତାର ଗୋଟେ ଅବଜେକ୍ସନ୍ ଇନଭାଇଟ୍ କରାଯାଏ, ତାପରେ ତାକୁ ପ୍ରୋସେସ୍ କରନ୍ତି। ତ 11 ତାରିଖ ପର୍ଯ୍ୟନ୍ତ ଯେମାନଙ୍କର ଆପ୍ଲିକେସନ୍ ରେଡ଼ି ହେବ, ସେମାନଙ୍କ ତାଲିକାରେ ନାଁ ଆସିପାରିବ। ଏବେ ଆପ୍ଲାଏ କଲେ ଟାଇମ୍ ବହୁତ କମ୍ ଅଛି। ଯେମାନେ କିନ୍ତୁ ଆଗରୁ ଆପ୍ଲାଏ କରିକି ରଖିଛନ୍ତି, ସେମାନଙ୍କ ନାଁ ନିଶ୍ଚୟ ଆସିଯିବ ଇଲେକ୍ଟ୍ରାଲ ରୋଲରେ।